ମେଡିସିନ ଦୋକାନ ଉପରେ ଡ୍ରଗ୍ସ ବିଭାଗର ଚଢ଼ାଉ ଏବଂ ଚଢ଼ାଉରେ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ର କଟକ ଜିଲ୍ଲା ସାଲେପୁର ଶଙ୍କରପୁରଠାରେ ବେଆଇନ ଭାବେ ମେଡିସିନ ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ। ଡ୍ରଗ୍ସ ଇନ୍ସପେକ୍ଟର ଦୁଇଟି ବେଆଇନ ମେଡିସିନ ଦୋକାନ ଉପରେ ଚଢ଼ାଉ କରିଥିଲେ।
ପ୍ରାୟ ସବୁ ଆଲୋପାଥିକ୍ ଡ୍ରଗ୍ ଗୁଡ଼ା ଆମେ ସିଜ୍ କରୁଛୁ। ଯେହେତୁ ସେମାନଙ୍କର ଡ୍ରଗ୍ ଲାଇସେନ୍ସ, ସେମାନେ ବିନା ଡ୍ରଗ୍ ଲାଇସେନ୍ସରେ ଅପରେଟ୍ କରୁଥିଲେ, କୌଣସି ପ୍ରକାର ମାନେ ସେଲ୍ ଆଉ ପରଚେସ୍ ରିଲେଟେଡ଼ ତାଙ୍କ ଡକୁମେଣ୍ଟ କିଛି ନଥିଲା, ସେଇ ଆଧାରରେ ଆମେ ସିଜର କରିଛୁ। ଡ୍ରଗ୍ସ ଇନ୍ସପେକ୍ଟର କଟକ 2 ରେଞ୍ଜ ଏଟା ସିଜର କରିଛନ୍ତି। ଟର୍ମିନେସନ୍ ଅଫ୍ ପ୍ରେଗନାନ୍ସି କିଟ୍ ଯେଉଁଟା ଆମେ ଆବର୍ସନ୍ କରୁଛନ୍ତି, ସେ କିଟ୍ ବି ଆମେ ପାଇଛୁ ଏରିଆରୁ, ସେଇଟା ବି ସିଜର ହେଇଛି। ପାଇଥିଲୁ, କିନ୍ତୁ ଆସିଲା ପରେ ଆମେ ଦେଖିଲୁ ଏମାନେ ବସିଛନ୍ତି, ଡ୍ରଗ୍ କିଛି ବସିକି ସେଲ୍ କରୁଛନ୍ତି।
ଶଙ୍କରପୁର ଅଞ୍ଚଳର ରାଜା ସେଠୀ ଓ ପ୍ରକାଶ କୁମାର ପାୟଲ ବେଆଇନ ଭାବରେ ମେଡିସିନ କରୁଥିବା ବେଳେ ଦୋକାନ ଉପରେ ଚଢ଼ାଉ କରି ବେଆଇନ ଭାବେ ବିକ୍ରି କରୁଥିବା ଏଲୋପାଥିକ ମେଡିସିନ ସହ ଗର୍ଭପାତ କିଟ୍ ଜବତ କରିଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହାତୀଙ୍କ ଉତ୍ପାତ ପାଇଁ ଚିନ୍ତାରେ ଚାଷୀ। କିଏ ନିଆଁ ଜାଳି ହାତୀ ଘଉଡ଼ାଇଲାଣି ତ କିଏ ଟିଣ ବାଡ଼େଇ ମଞ୍ଚା ତଳେ ବସି ହାତୀ ଘଉଡ଼ାଇଲାଣି। ତା ସତ୍ତ୍ୱେ ମଧ୍ୟ ହାତୀ ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ। ହାତୀ ଜଗିବାକୁ ବନ ବିଭାଗ ପକ୍ଷରୁ ହାତୀ ସାଥୀ ଫରେଷ୍ଟ ଗାର୍ଡ, ଫରେଷ୍ଟର, ୱାଚର ଆଜି ନିଯୁକ୍ତି ହୋଇଥିଲେ ମଧ୍ୟ କେହି ବି ସହଯୋଗ କରୁନଥିବା ଚାଷୀ ଅଭିଯୋଗ ଆଣିଛି।
ଆଉ ଟିଣ ଫିଣ ବାଡ଼େଇକିନା ହୋ ହା କରିକି ଯାଉଛୁ, ଆଉ କ'ଣ କରିବୁ? ଗୋଟେ ବାଟ ଆଗେ ରହୁଛୁ, ଆଉ ସେଠୁ ଥଣ୍ଡା ମଣ୍ଡାରେ ପଡ଼ିଛୁ, ଆଉ କ'ଣ କରିବୁ? କହିଲେ ଶୁଣୁନାହାନ୍ତି। ଆଉ ଫରେଷ୍ଟ ପାର୍ଟି ସେ କହିଲେ ବୋଲେ ହଁ, ଆଉ ଆମେ ଦେଇଛୁ, ଆଚାର ଦେଇଛୁ, ଆଉ ଲୋକ ଆସୁଛନ୍ତି ବି। ଗାର୍ଡ଼ ଫରେଷ୍ଟ ଆସିଥିଲେ, ଦେଖିଥିଲେ, ସିଏ ବି କେଉଁ କଥାଟାକୁ ନେଇନାହାନ୍ତି।
ତମେ କେତେ ଏକର ଧାନ ଚାଷ?
ଆମର 2 ଏକର ଜାଗା, 2 ଏକର ଜାଗାରୁ 1 ଏକର ଆମେ କରିଛୁ, ଆଉ 1 ଏକର ହାତୀ ଯୋଗୁଁ ଡରିକି ଛାଡ଼ିଛୁ, ଆଉ କ'ଣ ଏତିକି। ଆଉ ସରକାରଙ୍କୁ ନିବେଦନ କରିବୁ, ଦେଖିବା ଧାନ ଫାନ ଆମର ହେଉଛି, ଆଉ ତାପରେ ସେ ଯାହା ଆମକୁ ତାଙ୍କ ଇଏରୁ ଦେବେ କି ନ ଦେବେ, ଆଉ କିଛି ବାପାଙ୍କ କଥା ଆଉ କିଛି କହିପାରିବୁନି।
ସରକାର କରିବେ?
ତୁରନ୍ତ କ୍ଷତିପୂରଣ ଯୋଗାଇବାକୁ ରାଜ୍ୟ ସରକାରଙ୍କ ଅନୁକମ୍ପା ଆପ୍ଲିକେସନ ବ୍ୟବସ୍ଥା କରିଛନ୍ତି। ଆବେଦନ କରିଥିବା ଚାଷୀଙ୍କୁ ଅଗ୍ରାଧିକାର ଦେଉଥିବା ବେଳେ ନରସିଂହପୁର ପୂର୍ବ ବନାଞ୍ଚଳ ଅନ୍ତର୍ଗତ ସାଗର, ପାଞ୍ଚଗୋଛିଆ, ରଙ୍ଗଡାବ ଆଦି ଅଞ୍ଚଳରେ ଏବେ ବି ଅନୁକମ୍ପା ରାଶି ପାଉନଥିବା ଅଭିଯୋଗ ହୋଇଛି।
ମୁଁ ଆଜ୍ଞା ନରସିଂହପୁର ଯାଇଥିଲି, ରେଞ୍ଜର ପଶିକି ଯାଇଥିଲି, ଫରେଷ୍ଟରକୁ କହିଥିଲି, ଗାର୍ଡ଼ମାନଙ୍କୁ କହିଥିଲି, ୱାଚରଙ୍କୁ କହିଥିଲି। ସେମାନେ କେହି ପ୍ରକ୍ଷେପ ନେଲେନି, କଥା ବି କେହି ସ୍ୱୀକାର କେହି କଲେନି। ଆଜ୍ଞା ଯିବେ ବୋଲି କହିଲେ, ଆଜ୍ଞା ବିଲକୁଲ ଆସୁନାହାନ୍ତି, ଆଜ୍ଞା ଆଉ ଶୁଣୁନାହାନ୍ତି।
ରାତିରେ
କ'ଣ କରିବୁ? ବାଧ୍ୟମୂଳକ ଖାଇଯିବେ, ନହେଲେ ଜୀବନ ମଧ୍ୟ ଗୋଟିଏ ଧନ ହେଇଟେ, କରିବୁ କ'ଣ?
କେମିତି ଜଗୁଛ? କ'ଣ ଘୋଡ଼ ହାତୀ ଘୋଡ଼େଇବା କ'ଣ ପଦକ୍ଷେପ ନେବେ?
କ'ଣ ଆଉ ପଦକ୍ଷେପ ନେବ? ଏଇ ଇଆଡ଼େ ପଶିଗଲେ ସିଆଡ଼େ ପଶି ଯାଉଛନ୍ତି। ତା ପାଇଁ ଡାକ ହାକ କରିକି କିଏ ଆସିଲେ କିଏ ଆସୁନି। ରାତି ଅଧ କିଏ ଆସିବ? ଟିଣ ବାଡ଼େଇକି ନିଆଁ ଜଳା ହେଉଛି ରାତି ସାରା ଆଜ୍ଞା, ଡ୍ୟୁଟି କରାଯାଉଛି, ସେମାନେ ବିଲରୁ ଉଠିବାକୁ ପଡ଼ୁଛି।
ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣେଶ୍ୱର ବିଦ୍ୟାପୀଠ ଫୁଲପଡ଼ାଠାରେ ବ୍ଲକଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘର ଚଳିତ ବିଧାନସଭା ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ଗୋଛିଙ୍କ ଅଧ୍ୟକ୍ଷତାରେ ବ୍ଲକ ସମ୍ପାଦକ ନିରଞ୍ଜନ ମହାପାତ୍ରଙ୍କ ଆହ୍ୱାନ କ୍ରମେ ସଂଘର ପ୍ରତିନିଧି ବ୍ଲକଗ୍ରାଣ୍ଟ ଶିକ୍ଷକ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
2 ବର୍ଷ ହେଲାଣି, ୟା ଭିତରେ ସରକାର ଆମ କର୍ଣ୍ଣପାତ କରୁନାହାନ୍ତି। ଆମର 6000 ଶିକ୍ଷକ ରିଟାୟାର୍ଡ଼ ହେଇସାରିଲେଣି, ଏଥିରୁ 2000 ଶିକ୍ଷକ ମରିଗଲେଣି, ବର୍ତ୍ତମାନ ରୋଗାଗ୍ରସ୍ତ ହେଇକି ସେମାନେ ପଡ଼ିଛନ୍ତି। ସେମାନଙ୍କର ସ୍ତ୍ରୀ ପାଇଁ କ'ଣ ଯେହେତୁ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ଆମ କଥାକୁ ସେ ଏପର୍ଯ୍ୟନ୍ତ ସମ୍ମାନ ଦେଇନାହାନ୍ତି ବା ତାଙ୍କର କଥା ରକ୍ଷା କରିପାରିନାହାନ୍ତି। ତେଣୁ ଆଗାମୀ ଦିନରେ ଆମେ ରାଜରାସ୍ତାରେ ପୁନର୍ବାର ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛୁ। ତେଣୁ ସରକାରକୁ ଅନୁରୋଧ, ଏ ଆନ୍ଦୋଳନକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ବା ଆମକୁ ଆମର ଦାବି ଗୁଡ଼ିକ ମାନି ନିଅନ୍ତୁ, ନଚେତ ରାଜରାସ୍ତାରେ ଆସନ୍ତା ବିଧାନସଭା ସମୟରେ ଆମେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେବୁ।
କଟକ ଜିଲ୍ଲା ସମ୍ପାଦକ କରୁଣାକର ଶତ୍ରୁଶାଲ ରାଜ୍ୟର 2608 ସ୍କୁଲରୁ ପ୍ରାୟ 60ଟି ସ୍କୁଲ ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ପାଉଥିବା ସ୍ଥଳ ଅବଶିଷ୍ଟ ବିଦ୍ୟାଳୟ ଏଥିରୁ ବଞ୍ଚିତ ହେଉଛନ୍ତି। ଏହି ବର୍ଗର ଶିକ୍ଷକ କର୍ମଚାରୀ ସରକାରୀ ବିଦ୍ୟାଳୟ ଅନୁରୂପ ସମସ୍ତ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ବିଦ୍ୟାପୀଠର ଯେଉଁ ବୈଠକ ବସିଥିଲା, ତାର ମୁଖ୍ୟ ହେଲା ଦୀର୍ଘ 35 ବର୍ଷ ଧରି ଏ ବର୍ଗର ଶିକ୍ଷକମାନେ ସରକାରୀ ଶିକ୍ଷକମାନଙ୍କ ସହିତ କାମ କଲେ ମଧ୍ୟ, ସମାନ କାମ କଲେ ମଧ୍ୟ ଏଯାବତ କୌଣସି ଦାବି ପୂରଣ ହୋଇପାରୁନାହିଁ। 35 ବର୍ଷ କାଳ ଚାକିରି କଲା ପରେ ଜଣେ ଶିକ୍ଷକ ଖାଲି ହାତରେ ଘରକୁ ଯାଉଛି। କେହି କେହି ଶିକ୍ଷକ ଘାସ କାଟୁଛି, କେଉଁ ଶିକ୍ଷକ ବାଡ଼ିରେ ଫସଲ କରି ଚଳୁଛି, କିଏ ପରିବା ନେଇକି ବିକ୍ରି କରୁଛି, କିଏ ମୂଲ ଲାଗୁଛି, କିଏ ଛେଳି ଚଲାଉଛି। କିନ୍ତୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲେ ମଧ୍ୟ ଏଯାବତ ତାହା ପୂରଣ ହୋଇପାରୁନାହିଁ। ଏଣୁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, କେତେ ଦିନ ସରକାର ଆମର କଥା ବୁଝିବେ, ଆମକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ।
ନିଶାସକ୍ତ ବଙ୍ଗୀୟ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଦୁର୍ଘଟଣା ଘଟାଇ ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ କାବୁ କଲେ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ବଜାର ଦେଖିବାକୁ ମିଳିଛି ଅଘଟଣ। ପଶ୍ଚିମବଙ୍ଗ ନମ୍ବର ଥିବା କାର ଦୀଘାପଟୁ ଅତି ଜୋରରେ ଓଡ଼ିଶା ସୀମାରେ ପ୍ରବେଶ କରି ଚନ୍ଦନେଶ୍ୱର ବଜାରରେ ଏକ ବାଇକ୍ ସହ ଧକ୍କା ହୋଇଥିଲା। 50 ଫୁଟ ଘୋଷାଡ଼ିରେ ଦୁର୍ଘଟଣା ଘଟାଇବା ପରେ ଖସିଯିବାକୁ ଉଦ୍ୟମ କରୁଥିଲା। ଯୁବକ ଜଣକ ଡକାୟତି କରି ଖସିବା ପାଇଁ ଦ୍ରୁତ ଗତିରେ ଗାଡ଼ି ଚଳାଇ ଏଭଳି ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗାଡ଼ିରୁ ମିଳିଛି ମଦ ବୋତଲ। ତାଳସାରୀ ମେରାଇନ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳ୍ପତରୁ ପ୍ରାଇଭେଟ ଲିମିଟେଡ୍ରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଧାରଣାରେ ବସିଲେ ସ୍ଥାନୀୟ ଲୋକେ। ବରୀ ବ୍ଲକ ଅଧୀନସ୍ଥ ନେଉଳାଠାରେ ଥିବା କଳ୍ପତରୁ ଲିମିଟେଡ୍ କାର୍ଯ୍ୟାଳୟରେ କାର୍ଯ୍ୟରତ ମୃତ ଶ୍ରମିକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ପ୍ରଦାନ, ପ୍ରତିପୋଷଣ ପାଇଁ ମାସିକ 15,000 ଟଙ୍କା ପ୍ରଦାନ ସହିତ ତାଙ୍କ ପିଲାମାନଙ୍କ ପାଠପଢ଼ା ପାଇଁ ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ ଦାବିରେ ଧାରଣା ଦେଇଛନ୍ତି।
ମୋ ଭାଇ ଏଠି କାମ କରୁଥିଲା ଏ କମ୍ପାନୀରେ, କଳ୍ପତରୁ କମ୍ପାନୀରେ। କାଲି କାମ କରୁ କରୁ ପଡ଼ିକି ଡେଥ୍ ହେଇଯାଇଛନ୍ତି। ତେଣୁକରି ସେଇ କ୍ଷତିପୂରଣ ପାଇଁ ଆମେ ଏଠି ଧାରଣା କରିଛୁ।
କ'ଣ କ୍ଷତିପୂରଣ ଚାହୁଁଛନ୍ତି?
କ୍ଷତିପୂରଣ ଦିଆଯାଇଛି, ଛୋଟ ଛୋଟ ପିଲା, 25 ଲକ୍ଷ ଟଙ୍କା ଆଉ ମାସିକ ଗୋଟେ ପ୍ୟାକେଜ, ମାସିକିଆ ପ୍ୟାକେଜ ଗୋଟେ 15,000 ଟଙ୍କା କରି କହିଛୁ। ଆଉ ଛୋଟ ତା ଛୁଆ କେମିତି ପଢ଼ିବେ, ଭବିଷ୍ୟତ ଇଏ ହେବ, ସେଥିପାଇଁ ଗୋଟେ ପ୍ୟାକେଜ କରିଛୁ।
ମୃତ ଶ୍ରମିକ ଜଣକ ସ୍ଥାନୀୟ ଔରଙ୍ଗାବାଦ ଗାଁର ହରି ମଲ୍ଲିକଙ୍କ ପୁଅ ରାମକୃଷ୍ଣ ମଲ୍ଲିକ। କମ୍ପାନୀର ଗୋଦାମରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କ୍ଷତିପୂରଣ ଦାବିରେ ପରିବାର ସଦସ୍ୟ, ଗ୍ରାମବାସୀ ପକ୍ଷରୁ ଠିକା ସଂସ୍ଥା ଗୋଦାମ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣା ଦିଆଯାଇଛି।
ଯାହା କ୍ଷତିପୂରଣ ଆବଶ୍ୟକ, ସେଇ ପ୍ରତିବାଦରେ ଆଜି ଆମେ ବସିଛୁ। ଆମର ଦାବି ରହିଛି ଯେ ପ୍ରଥମ ଦାବି ଆମେ ରଖିଛୁ ଯେ କାର୍ଯ୍ୟରତ ସମୟରେ ଯେଉଁ ରାମକୃଷ୍ଣ ମଲ୍ଲିକ ମରିଗଲେ, ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା 25 ଲକ୍ଷ ଟଙ୍କା ଦିଆଯାଉ ଏବଂ ମାସିକ ଭରଣ ପୋଷଣ ପାଇଁ ପରିବାର କେମିତି ଚଳିବେ, ଛୋଟ ପିଲା ଅଛନ୍ତି, ଯେହେତୁ ସେ ପରିବାରର ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ତେଣୁ ମାସିକ ଭରଣ ପୋଷଣ ପାଇଁ 15,000 ଟଙ୍କା ପ୍ରତି ମାସରେ ଦିଆଯାଉ। ଏବଂ ତୃତୀୟ ଦାବି ଆମେ ରଖିଛୁ ଯେ ସେ ପିଲା, ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି, ପଞ୍ଚମ, ଷଷ୍ଠ, ସପ୍ତମ, ନିହାତି ଗ୍ରାଜୁଏଟ୍ ପଢ଼ିବା ପର୍ଯ୍ୟନ୍ତ ପ୍ରତି ମାସରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କମ୍ପାନୀ ଦେଉ।
ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଏଚ୍ଆର୍ କନକ୍ଲେଭ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ, ଶିକ୍ଷା ପ୍ରତିଷ୍ଠାନ ଏଚ୍ଆର୍ ମାନେ ଯୋଗ ଦେଇଛନ୍ତି। ପ୍ରାୟ 62 ଏଚ୍ଆର୍ ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
See, this kind of conclaves encourage industry academia interface, which ultimately both benefit. More so, industries benefit more because they are the doctors and surgeons for our, who prescribe medicines for our, say for example, like a skill upgradation, development of the people, training and development of them. So they work a lot with us. So it helps and it keeps us abreast of all the latest technological, digital developments and academics development happening around us.
ସୁସ୍ଥ ନିରାମୟ ଜୀବନଶୈଳୀ ସହିତ କାର୍ଯ୍ୟଦକ୍ଷତା ବୃଦ୍ଧି ଇତ୍ୟାଦି ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହାଦ୍ୱାରା ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତାର ଅଭିବୃଦ୍ଧି ଆସିବା ସହିତ ପ୍ରତିଷ୍ଠାନର ପ୍ରଗତି ଏବଂ ଉନ୍ନତି ହୋଇପାରିବ।
We will learn କି ତାଙ୍କର ଇଣ୍ଡଷ୍ଟ୍ରି ନିଡ୍ କ'ଣ ଅଛି, ସୋ that ତାଙ୍କ ନିଡ୍ ଅନୁସାରେ ଆମେ ତାଙ୍କର ଆମ ଷ୍ଟୁଡେଣ୍ଟମାନଙ୍କୁ ରେଡ଼ି କରିବୁ। This is one objective. Second objective ହେଲା ଯେ HR policies କ'ଣ କ'ଣ ପ୍ରେଜେଣ୍ଟଲି ଅଛି କି ଫ୍ୟୁଚର୍ ନିଡ୍ କ'ଣ ଅଛି, ତାଙ୍କର ପ୍ୟାନେଲ୍ ଡିସ୍କସନ୍ସରୁ ଆମେ ଶିଖିବୁ। ଥର୍ଡ଼ ଥିଙ୍ଗ ହେଲା ଆମର collaborations among the different HR head ମାନଙ୍କ ସାଙ୍ଗରେ, ଅର୍ଗାନାଇଜେସନ୍ ସାଙ୍ଗରେ ଆମର CV Raman Global University to open MOUs or understanding with them. ଆଉ ଷ୍ଟୁଡେଣ୍ଟମାନଙ୍କର ବି ଗୁଡ଼ାଏ ଲର୍ଣ୍ଣିଂ ରହିବ। ଆମର MBA department, other department, faculty ମାନେ ବି ରହିଛନ୍ତି। ସୋ ସେମାନେ ଯେତେବେଳେ ଲର୍ନ କରିବେ, ଆମ ଷ୍ଟୁଡେଣ୍ଟମାନଙ୍କୁ ବି ସେ ଅନୁସାରେ ପ୍ରିପେୟାର କରିବେ।
ଯୌତୁକ ପାଇଁ ଝିଅକୁ ମାରିଦେଇଥିବା ଅଭିଯୋଗ କଲେ ପରିବାର। ବିବାହର 7 ବର୍ଷ ପରେ ଯୌତୁକ ପାଇଁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଲା ପରିବାର ଲୋକେ। ଏଭଳି ଏକ ଘଟଣା ଘଟିଛି କୁଜଙ୍ଗ ବ୍ଲକ ବଗତିଆ ଗାଁରେ।
ଯେହେତୁ କାଲି ସେ ଭିଣେଇ ଯିଏ, ସିଏ ମାନେ 4:30 ବେଳୁ ସିଏ ମୁମ୍ବାଇ ପାଇଁ ପଳେଇଗଲେ। ତାଙ୍କର ଫ୍ଲାଇଟ୍ ଥିଲା 9ଟା କେତେରେ, ସେ ପଳେଇଗଲେ। ତାପରେ ତାଙ୍କ ଘରେ ଉପସ୍ଥିତ ଥିଲେ ତାଙ୍କର ଶ୍ୱଶୁର, ଶାଶୁ ଆଉ ଦେଢ଼ଶୁର, ଯା। ଯେହେତୁ ଏତେ ବିଶୃଙ୍ଖଳା 3 ଦିନ ହେଲା ପୂର୍ବରୁ ହେଲାଣି, ତାପରେ ସେମାନେ ବି କିଛି ଜଣେଇଲେନି।
ଆମକୁ ସକାଳୁ ଆସି ମାନେ କାଢ଼ି ଦେଇକି ମେଡ଼ିକାଲ ନେଇ ଆସିକି କହୁଛନ୍ତି ତମେ ଭଉଣୀ ଦେଇଦେଇଛି, ଫାଶୀ ଦେଇଦେଇଛି, ତମେ ଯଥାଶୀଘ୍ର ଆସ ମେଡ଼ିକାଲକୁ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ସୁଭାଷ ଚନ୍ଦ୍ର ସାହୁଙ୍କ ଝିଅ ମିନତୀ ସାହୁ। ମିନତୀଙ୍କ ସହିତ କୁଜଙ୍ଗ ବ୍ଲକ ବଗଦିଆ ଗାଁର କରୁଣାକର ସାହୁଙ୍କ ପୁଅ ପୁଷ୍କରଙ୍କର ବିବାହ 7 ବର୍ଷ ତଳେ ହୋଇଥିଲା ଏବଂ ସ୍ୱାମୀ ଓଡ଼ିଶା ବାହାରେ ଚାକିରି କରୁଥିବା ବେଳେ ଘରେ ଶାଶୁ ଶ୍ୱଶୁର ବୋହୂ ମିନତୀକୁ ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମୋ ଡାଉଟ୍ ତାଙ୍କ ପରିବାର ପ୍ରତି ଯାଉଛି, ତାଙ୍କ ଶ୍ୱଶୁର ଆଉ ଶାଶୁ ଆଉ ଜୋଇଁ। ଥାନା ଦ୍ୱାରସ୍ଥ ହେଇଥିଲି, ଥାନାରେ ଏଫଆଇଆର ଦେଲି, ଥାନା ବାବୁ ଆସିକି ସବୁ ରିପୋର୍ଟ ଫିପୋର୍ଟ କରିକି ଗଲେ, ସବୁ ରିପୋର୍ଟ ବି ଦେଇକି ଆଇ ଥାନା। ମୋତେ ଲାଗୁଛି ସେ ତାଙ୍କୁ ମାରିକି ଟଙ୍ଗେଇ ଦେଇଛନ୍ତି, ଯେହେତୁ କବାଟ ଖୋଲା ଥିଲା। ଯେଉଁମାନେ ଆତ୍ମହତ୍ୟା କରନ୍ତି ତାଙ୍କ ହୃଦୟକୁ ଯଦି ଏତିକି ଆଘାତ ନ ହେଇଥିବ, ଯଦି ଆଘାତ ଦେଇଥିବ ସେ କବାଟ ବନ୍ଦ କରିକି ହିଁ ଆତ୍ମହତ୍ୟା କରିବ ନା, କବାଟ ଆଉ ଯାଇ କୋଉ ଲୋକ ତ ଆଉ ଆତ୍ମହତ୍ୟା କରିପାରିବେନି।
ଘଟଣା ଦିନ ଶ୍ୱଶୁର ଘର ଲୋକ ମିନତୀଙ୍କ ପରିବାରକୁ ଫୋନ କରି ଝିଅ ଗୁରୁତର ଥିବା କହିଥିଲେ। ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇବା ସହିତ ଶାଶୁଘର ଲୋକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଅଭିଚାନ୍ଦପୁର ଥାନା ଅଭିଯୋଗ କରିବା ପରେ ଅଧିକ ତଦନ୍ତ ଆରମ୍ଭ ହୋଇଛି।
ଝିଅଟି ଯେତେବେଳେ ତା ବାପ ଘରକୁ ଯାଏ, ଏ ତାକୁ ରଖିଦିଅନ୍ତି, ବାରମ୍ବାର ଫୋନ୍ କରି ଡକାନ୍ତି। 2-4 ଦିନ ରହିତା ପରେ ବାରମ୍ବାର ଡକାନ୍ତି। ଝିଅଟି ଇଚ୍ଛା ଥିଲେ ବି ପୁଣି ବାଧ୍ୟ ଆସେ। ଯୌତୁକ ନିର୍ଯାତନା ଦେଇଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି ବୋଲି ତା ଭାଇ କହିଛି। ତାକୁ ଲୁକାୟିତ ରଖିଛନ୍ତି, ଯେହେତୁ ସଂସାର ସେ କରିଛି, କେମିତି କ'ଣ ଚଳିଯାଆନ୍ତୁ। ତାପରେ ଏଇ ଯେଉଁ କେସ୍ଟା ଆଜି ହେଇଛି, ଝିଅ ତା ଜ୍ୱାଇଁ ଘରେ ଥିଲେ। ଆଜି 4:30 ବେଳେ ସେ ଜ୍ୱାଇଁ ପଳେଇ ଯାଇଛି ବମ୍ବେ। ଆଚ୍ଛା, ତା ପରିବାର ଲୋକ ଅଛନ୍ତି, କବାଟ ଖୋଲା ଅଛି, ମରିଛି। ତେଣୁ ସନ୍ଦେହ କରାଯାଉଛି ଝିଅଟିକି ମାରି ଦିଆଯାଇଛି। ତେଣୁ ମୁଁ ସରକାର ପାଖରେ, ମିଡ଼ିଆ ଭାଇମାନଙ୍କ ପାଖରେ, ସମସ୍ତ ଆମ ଭାରତବର୍ଷ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଏଇଭଳି ଝିଅ ବୋହୂଙ୍କ ପରି ଅବିଚାର ନ ହେଉ, ଆର ସଠିକ୍ ବିଚାର କରାଯାଉ, ସରକାର ପାଇଁ ମୁଁ ଅନୁରୋଧ କରୁଛି।
ହାତୀ ମଣିଷ ଲଢ଼େଇରେ କେବେ ହାତୀ ମୃତ୍ୟୁବରଣ ଖବର ଆସୁଛି ତ କେତେବେଳେ ମଣିଷର ମୃତ୍ୟୁ ଖବର। ତେଣୁ ଏଭଳି ଏକ ଇଏକୁ ରୋକିବା ପାଇଁ ପାରିବ, ରୋକାଯାଇ ପାରିବ ସେ ନେଇ ଓଡ଼ିଶା ସରକାରଙ୍କର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଅଭିଯାନ ଆରମ୍ଭ ହୋଇଛି। ମୁନିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରାୟଗଡ଼ା ବନଖଣ୍ଡ ସ୍ତରୀୟ ହାତୀ ସୁରକ୍ଷା ଗଜସାଥୀ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି।
ନିଶ୍ଚିତ ରୂପରେ ଆମେ ଯେଉଁ ୱାଇଲ୍ଡ ଆନିମଲ୍ ମାନେ ଏଲିଫେଣ୍ଟ ମୁଭମେଣ୍ଟରେ ଯେଉଁ ଆମେ ପ୍ରୋବ୍ଲେମ୍ ମାନେ ଯେଉଁ ଆସୁଛି, ତ ନିଶ୍ଚିତ ରୂପରେ ଆମେ ସମସ୍ତେ ଗଜସାଥୀମାନଙ୍କଠୁ ଆଶା ରଖିଛୁ ଯେ ଏଇ ବର୍ଷ ଆମେ ସକ୍ସେସଫୁଲି କେମିତି ଏଲିଫେଣ୍ଟ ମ୍ୟାନେଜମେଣ୍ଟରେ ଠିକ୍ ରୂପରେ ପରିଚାଳନା କରିପାରିବୁ ଏବଂ ସେମାନେ ମଧ୍ୟ ସମସ୍ତେ ସହଯୋଗ କରିବେ ବୋଲି ଆଶା ଅଛି।
ରାୟଗଡ଼ା, ଗୁଣୁପୁର, କଲ୍ୟାଣସିଂହପୁର, ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଯୋଗଦେଇ ଉପସ୍ଥିତ ଗଜସାଥୀମାନଙ୍କୁ ହାତୀମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ନେଇ ବୁଝାଇଛନ୍ତି। ବିଭିନ୍ନ ସମୟରେ ହାତୀ ଗାଁ ମୁହାଁ ହେଉଥିବାରୁ ସେ ଲୋକଙ୍କ ଧନଜୀବନ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ଉପସ୍ଥିତ 200 ଜଣ ଗଜସାଥୀମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି।
ଆଜି ଆମର ଗଜସାଥୀମାନଙ୍କର ପ୍ରଶିକ୍ଷଣ ଶିବିର ଥିଲା। ଏଠି 200 ଜଣ ଆମର ଗଜସାଥୀ ବିଭିନ୍ନ ରେଞ୍ଜରୁ ଯୋଗଦାନ କରିଛନ୍ତି ଏବଂ ତାଙ୍କୁ ଆଗାମୀ ଯେଉଁ ଆମର ଏବେ ବର୍ତ୍ତମାନ ଅକ୍ଟୋବରରୁ ଫେବୃଆରୀ ଯେଉଁ ପ୍ୟାଡ଼ି କଲ୍ଟିଭେସନ୍ ଟାଇମ୍ରେ ଯେମିତି ହାତୀମାନଙ୍କର ଗାଁ ମୁଖା ଅଭିମୁଖ ହେଉଛନ୍ତି, ଆଉ ସେଗୁଡ଼ାକ ପାଇଁ ଆମେ କେମିତି ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟରୁ ଯେଉଁ ମାନେ ରଖିବା ଏବଂ ଏଲିଫେଣ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ପ୍ରୋଟେକ୍ସନ୍ ଏଙ୍ଗେଲରୁ ଆମେ ତାକୁ କେମିତି ତାଲିମ ଦେଇପାରିବୁ, ତା ଉପରେ ଆଜିର ଏଇ ଶିବିର ରଖାଯାଇଛି।
ବିବାହ ନିମନ୍ତ୍ରଣ ପତ୍ର, ପରିବେଶ ସଚେତନତା ବାର୍ତ୍ତା, ନିମନ୍ତ୍ରଣ ପତ୍ର ମଧ୍ୟରେ ବିଭିନ୍ନ ବିହନ ଖଞ୍ଜିତ ହୋଇଥିବା ଦୁଇ ଖଣ୍ଡ ଧଳା କାଗଜ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। କେବଳ ପ୍ରଦାନ କରିନାହାନ୍ତି, ନିମନ୍ତ୍ରଣ ପତ୍ର ପ୍ରଦାନ କରୁଥିବା ଘରର ଲୋକଙ୍କ ସହିତ ସେହି ଘରେ ଥିବା ଯୁବପିଢ଼ିଙ୍କୁ ସଚେତନତା ମଧ୍ୟ କରୁଛନ୍ତି।
ଦେଖନ୍ତୁ, ବାହାଘର ବ୍ରତଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା କୌଣସି ଆବଶ୍ୟକତା ନାହିଁ। କାରଣ ଯେଉଁ ବାହାଘର କାର୍ଡ଼ ବା ବ୍ରତଘର କାର୍ଡ଼ରେ ଜଣଙ୍କର ଆଭିଜାତ୍ୟ ପ୍ରମାଣ କରିବାର ଯେଉଁ ଆସ୍ପର୍ଦ୍ଧା, ତାହା ମାନବଧର୍ମୀ ନୁହଁ। ଆପଣ ଜଣେ ଜଣକୁ ଡାକୁଛନ୍ତି, ତାକୁ ଆଦରରେ ଡାକିବେ, ଆଉ ସେଠି ନିଜର ଯେଉଁ ଧନ ଦେଖେଇବାର ଆବଶ୍ୟକତା କ'ଣ ଅଛି? ଅନ୍ୟ ପକ୍ଷରେ ପ୍ରସନ୍ନ ହୁଅନ୍ତା ଯେଉଁ ପ୍ରୟାସ କରିଛନ୍ତି, ତା ଦ୍ୱାରା କ'ଣ ହେବ ନା କମ୍ ପଇସାରେ ସେ କାର୍ଡ଼ ବି ଦେଇପାରିବେ, ବାହାଘର ଯେଉଁ ସୂଚନା ଦେଇପାରିବେ। ତା ବାହାରେ ଆମେ ବୃକ୍ଷରୋପଣର ଧାରଣା ମଧ୍ୟ ଦେଇପାରିବା।
କୋରାପୁଟ ଜିଲ୍ଲା ନନ୍ଦପୁର ଅବକାରୀ ବାଛକୁଣ୍ଡ ପୋଲିସ ରାଜସ୍ୱ ବନ ବିଭାଗର ମିଳିତ ଚଢ଼ାଉ ଦଳ ଶନିବାର ସିକ୍ରେଲ ଏବଂ ମୁଣ୍ଡାପୁଟ ଗାଁରେ ଚଢ଼ାଉ କରି 20 ଏକର ଜମିରେ ବେଆଇନ ଚାଷ ହୋଇଥିବା 24,000 ଗଞ୍ଜେଇ ଗଛ କାଟିପୋଡ଼ି ନଷ୍ଟ କରିଛନ୍ତି।
ପ୍ରାଥମିକ ତଦନ୍ତରୁ ଗଞ୍ଜେଇ ଚାଷ ହୋଇଥିବା ଜମି ସରକାରୀ ଜଙ୍ଗଲ କିସମର ହୋଇଥିବା ସୂଚନା ମିଳିଛି। ନନ୍ଦପୁର ଅବକାରୀ ଥାନା, ମାଛକୁଣ୍ଡ ଥାନା ମାମଲା ରୁଜୁ କରାଯାଇ ଅବକାରୀ ଓଆଇସି ଅଭୟ କୁମାର ନାୟକ, ମାଛକୁଣ୍ଡ ଥାନା ଏସ୍ଆଇ ଏସ୍କେ ଘୋଷ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି। କାଉନସିଲର ତଥା ସାମ୍ବାଦିକଙ୍କୁ ମାଡ଼, ଗୁରୁତର ଭାବେ ଗଞ୍ଜାମ ଜିଲ୍ଲା କୋଦଳା ମେଡିକାଲରେ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର ହୋଇଛି। ଟେଣ୍ଡର ତଥ୍ୟ ମାଗିବାରୁ ବରିଷ୍ଠ ସାମ୍ବାଦିକ ତଥା ଏନ୍ଏସି 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ।
ଆମେ ସବୁବେଳେ ଯେଉଁ ଲଢ଼େଇ କରି ଆସିଛୁ ସାମ୍ବାଦିକମାନଙ୍କୁ ସୁରକ୍ଷା, ବର୍ତ୍ତମାନ ଶୀତ ଅଧିବେଶନ ବସିଛୁ, ଜନହିତକାର ସରକାର ବୋଲି କହୁଛନ୍ତି। ତେଣୁ ଆମେ ନିବେଦନ କରୁଛୁ ଲୋକପ୍ରତିନିଧିମାନଙ୍କୁ, ବିଧାୟକ, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ଏମ୍ପିଠୁ ଆରମ୍ଭ କରି ସମସ୍ତଙ୍କୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଓଡ଼ିଶାରେ କାର୍ଯ୍ୟ କରାଯାଉ, ନହେଲେ ଏଭଳି ଭାବେ ପ୍ରତ୍ୟେକ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେବ। ତେଣୁ ଏଇ ସାମ୍ବାଦିକଙ୍କ ଆକ୍ରମଣ ପାଇଁ ଆମ ସାମ୍ବାଦିକମାନଙ୍କର ଏକତା ରହିବା ସହ।
ଆକ୍ରମଣ ପରେ ଗୁରୁତର ଭଗବାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଏଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ କୋଦଳା ଥାନାରେ ଏତଲା ଦିଆଯାଇଥିବା ବେଳେ ଦୃଢ଼ ନିନ୍ଦା କରାଯାଇଛି। ଏନେଇ ତଦନ୍ତ କରିବେ ବୋଲି କୋଦଳା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଦୁଇଟି ଗୋଡ଼ର ଦୁଇଟି ଆଙ୍ଗୁଠି ଫ୍ରାକ୍ଚର ହେଇଛି ଓ ମୋ ହାତର ଗୋଟେ ଆଙ୍ଗୁଠି ଫ୍ରାକ୍ଚର ହେଇଛି। ମୋ ମୁଣ୍ଡକୁ ଗମ୍ଭୀର ଆଘାତ ଲାଗିଛି, ସେଥିପାଇଁ ମୁଁ ଥାନାକୁ ଆସିଥିଲି। କାହିଁକି 27 ତାରିଖ ଦିନ ଗୋଟେ ଟେଣ୍ଡର ଥିଲା, ସେ ଟେଣ୍ଡରରେ ଫିକ୍ସିଂ କଲେ, ସେଇଟା ଉପରେ ମୁଁ ପ୍ରତିବାଦ କରିଥିଲି ଯେ ଏମିତି କରନ୍ତୁନି, ଯାହା ନିୟମ ଅଛି ସେଇ ହିସାବରେ କରନ୍ତୁ। ଟେଣ୍ଡର ବନ୍ଦ କରିଦେଇଥିଲେ, ସେଇଟା ପ୍ରତିବାଦ କରିଥିଲେ। ତାପରେ ମୁଁ କାଲି ଯେତେବେଳେ ଆରଟିଆଇରେ ମାଗିଲି, ସେମାନେ ମୋତେ ଆକ୍ରୋଶମୂଳକ ଭାବେ ଅଫିସ କାର୍ଯ୍ୟାଳୟ ଭିତରେ ମୋତେ ପିଟିଲେ।
ତ ଗୋ ସୁରକ୍ଷା ପାଇଁ ଉତ୍ତରପ୍ରଦେଶରୁ ପୁରୀକୁ ଲମ୍ବା ଯାତ୍ରା। ଏହି ଯାତ୍ରା ଅକ୍ଟୋବର 2ରୁ ଉତ୍ତରପ୍ରଦେଶର ମୁସ୍କେରା ଜିଲ୍ଲା ହମୀରର କାଲିକା ଧାମରୁ ବାହାରିଛି।
सही कहा जाए तो हम लोगों को जो रास्ते में कोई दिक्कत नहीं हुई, कोई दिक्कत नहीं, ना सर्दी, ना गर्मी, ना बरसात, कुछ नहीं। भगवान की ऐसी कृपा रही, भगवान जगन्नाथ की हमारे ऊपर ऐसी असीम कृपा रही कि हम लोग जो है ऐसे चल लग रहा है हम लोगों को जैसे हम लोग फूलों पे चल रहे हैं। उनकी ऐसी कृपा है। जहाँ भी हम लोगों को दिक्कत हुई, हम लोगों ने उनका स्मरण किया, उनका नाम लिया तो हमारी सभी समस्याओं का हल कर दिया।
ବର୍ଷା ଦିନ ଆସିଲେ ଛିଣ୍ଡା ଖରସ୍ରୋତା ପୋତି ହେଇଯାଏ, ଏହାର ପୁନରୁଦ୍ଧାର ଥିଲା ଏହି ଅଞ୍ଚଳବାସୀଙ୍କ ମୁଖ୍ୟ ଦାବି। ସରକାର ପରିବର୍ତ୍ତନ ପରେ ମୋହନ ସରକାର ଏ ଅଞ୍ଚଳବାସୀଙ୍କ ଦୁଃଖ ଶୁଣିଛନ୍ତି। ପାଖାପାଖି 10 କୋଟି ଟଙ୍କା ବ୍ୟୟରେ ସୁଇସ୍ ଗେଟ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କୋରେଇ ବିଧାୟକ ଆକାଶ ସାସନାଲ।
ପାଣି ଏପଟରେ ପାସ୍ କରିବ, ଆମେ ଚାଷ କରିବୁ କି ମାଛ ଧରିବୁ କି କ'ଣ କରିବୁ, କ'ଣ ଚାଷ କଲେ ସୁବିଧା ହେବ, ଏ ଉପରେ ଲୋକଙ୍କର ଗୋଟେ ଭରସା ଆସୁଛି। ହଁ, ନିଶ୍ଚିତ ଖୁସି ଫେରିବ ଯଦି ଆଜ୍ଞା ପାଣି ଚାଲେ, ସୋମଟ ପାଣି ଚାଲେ, ଏଠି ଲୋକମାନେ ଚାଷ ଉପରେ ଡିପେଣ୍ଡ କରୁଥିବା ଲୋକ ସମସ୍ତେ ଚାଷ କରିପାରିବେ। ପାଖରେ ଖରସ୍ରୋତା ନଦୀ ଅଛି, ଖରସ୍ରୋତା ନଦୀର ଡାହାଣଟା ହେଉଛି ଛିଣ୍ଡା ଖରସୁଆ। ଏଇଟା ଦୁଇଟାଙ୍କୁ ସଂଯୋଗୀକରଣ ସରକାର କରିଥିବାରୁ ଆମେ ବହୁତ ଖୁସି ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଏକତାଳି ଗାଁରେ ଜଗନ୍ନାଥ ବତିଶି ବେଶ ପାଇଁ ଭୂମି ପୂଜା କଲେ ଗ୍ରାମବାସୀ। ଗ୍ରାମର ଦୁର୍ଗାପୂଜା ପଡ଼ିଆରେ ଡିସେମ୍ବର 25ରୁ 31 ପର୍ଯ୍ୟନ୍ତ ଆୟୋଜିତ ହେବ ମହାପ୍ରଭୁ ଜଗନ୍ନାଥଙ୍କ ବତିଶି ବେଶ କାର୍ଯ୍ୟକ୍ରମ।
ଭକ୍ତଙ୍କୁ ପ୍ରସାଦ ସେବନ ମଧ୍ୟ ତାଙ୍କୁ କରାଯିବ ଏବଂ ଏହା ଆମର ଏଇ ଯୁବକମାନଙ୍କର ଉଦୀୟମାନ ଯୁବକମାନଙ୍କ ପାଇଁ ଏହା ହେଇପାରୁଛି ଏବଂ ଆମର ପଞ୍ଚାୟତବାସୀ ବା ଏରିଆର ଯେତେ ସବୁ ନେତୃବୃନ୍ଦ ସହ ଆମକୁ ସବୁ ସହଯୋଗ କରୁଛନ୍ତି।
ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ, ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଲାଡିହା ଅଭୟାରଣ୍ୟ। ଫଳରେ ଜଙ୍ଗଲୀ ଜନ୍ତୁ ଖାଦ୍ୟ ନ ପାଇ ଗାଁ ମୁହାଁ ହେଉଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ହାତୀ ଜଙ୍ଗଲରୁ ବାହାରି ଧାନ ଫସଲ ନଷ୍ଟ କରିଛନ୍ତି। ଅନେକ ଧାନ କ୍ଷେତରେ ଉପଦ୍ରବ କରିଛି। ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଅନେକ ଡାକ୍ତରଖାନାରେ ଡାକ୍ତର ଫାର୍ମାସିଷ୍ଟ ନଥିବାରୁ ରୋଗୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି।
ସୁଚାରୁ ଯେଉଁ ବ୍ୟବସ୍ଥା କଲେ ଆଗେ ଡାକ୍ତର ଗୋଟେ ପ୍ରେସକ୍ରିପସନ୍ ଦରକାର, ସେଇ ପ୍ରେସକ୍ରିପସନ୍ ହେଇପାରୁନି। ଡାକ୍ତର ଛୁଟିରେ ଯାଇଛନ୍ତି, କ'ଣ କରିଛନ୍ତି ମୁଁ କହିପାରିବିନି। ମୁଁ ଘର ଖେଚୁଆଳି, ମୁଁ ଆଉ ସେ ବିଷୟରେ ଅନଭିଜ୍ଞ।
ଆପଣ ପାଇପାରୁଛନ୍ତି ମେଡ଼ିସିନ? କେମିତି ପାଇଲେ?
ମେଡ଼ିସିନ ଯାହା ଦେବେ ତାଙ୍କର ଯିଏ ଆସିଷ୍ଟାଣ୍ଟ ଲୋକ ଅଛନ୍ତି ସେ କିଛି ଦେଉଛନ୍ତି, ନ ଦେଇକି ବିଦା କରୁନାହାନ୍ତି ଗାଡ଼ି, ସମସ୍ତଙ୍କୁ ଦେଇକି ବିଦା କରୁଛନ୍ତି।
ହାଟଡିହି ସୁନ୍ଦରାପାଳଠାରେ ଚାଲିଥିବା 69ତମ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ବାଳକ ବାଳିକା କ୍ରିକେଟ ଉଦଯାପିତ ହୋଇଛି। ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ 13ଟି ବ୍ଲକରୁ 13ଟି ବାଳକ ଦଳ, ଗୋଟିଏ ବାଳିକା ଦଳ ଅଂଶଗ୍ରହଣ କରିଥିଲେ।
ଧନ୍ୟବାଦ ଦେବି ଏଇ ଅଞ୍ଚଳର ସମସ୍ତ ଜ୍ଞାନୀ ବୁଦ୍ଧି ଲୋକମାନଙ୍କୁ ଏବଂ ଆମର ସ୍କୁଲର team, nodal headmaster, nodal PT, ସମସ୍ତ କ୍ରୀଡ଼ାକୁ ଭଲ ପାଉଥିବା ଲୋକମାନଙ୍କୁ, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଜିଲ୍ଲାସ୍ତରୀୟ କ୍ରିକେଟ
ଦଣ୍ଡରେ ସାମାଜିକ ନାଟକ ମଞ୍ଚସ୍ଥ ହେବ କି ନାହିଁ, ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କଲେ ଦଣ୍ଡନାଚ ସଂଗଠନ। ଦଣ୍ଡନାଚ ଅନୁଷ୍ଠାନ ଯେକୌଣସି ପାରମ୍ପରିକ କାର୍ଯ୍ୟକ୍ରମ କରୁ, କିନ୍ତୁ ସେଥିରେ ଅପସଂସ୍କୃତି ନଥିବା ଦରକାର ବୋଲି ଜିଲ୍ଲାପାଳ କହିବା ସହିତ ଯଦି ଅପସଂସ୍କୃତି ନେଇ ଅଭିଯୋଗ ଆସେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।